ଶରାବନ୍ ପୁନି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର୍ ପବିତ୍ର ଜନମ ତିଥି। ଓଡ଼ିଆ ସାହିତ୍ୟ ଜଗତକେ କବିଙ୍କର କେତେ ଅବଦାନ ରହିଛେ ସେଟା ସଭେ ଜାନିଛନ୍। ତାଙ୍କର କଲମନୁ ଝରି ପଡ଼ିଥିବାର ସେ ସବୁ କାବ୍ୟ କବିତାକେ ଇହାଦେ ବି ଝୁରୁଛନ୍ ଲୋକେ। ତାଙ୍କର ପବିତ୍ର ଜନମ ତିଥିନେ ଆସୁନ୍ ତାଙ୍କୁ ସୁର ପକାମା। ସ୍ୱଭାବ କବି, ଅମୃତମୟ କବି ଗଙ୍ଗାଧର ମେହେର। ସେ ଜନମ ହେଇଥିଲେ ବରଗଡ଼ ଜିଲ୍ଲାର ବରପାଲି ମାଟିନେ। ତାଙ୍କର ଘର ଦେଖୁନ୍, ଇଟା ହଉଛେ ତାଙ୍କର ପବିତ୍ର ଜନମ ପୀଠ। ୧୮୬୨ ମସିହାନେ ବାପା ଚୈତନ୍ୟ ମେହେର ଆର୍ ମା ସେବତୀ ଦେବୀଙ୍କର ଗର୍ଭନୁ ଜନମ ନେଇଥିଲେ କବି। ସେଦିନ ଜନମ ହେଇଥିଲେ ଏନ୍ତା ଜଣେ ଓଡ଼ିଶା ମାଟିର ବରପୁତ୍ର, ଯାହାଙ୍କର ଓଡ଼ିଆ ସାହିତ୍ୟ ଲାଗି ରହିଛେ କେତେ ଅବଦାନ। ସେ ଖାଲି 5 କ୍ଲାସ୍ ତକ୍ ପଢ଼ିଥିଲେ ସତ୍, ହେଲେ ତାଙ୍କର ଲେଖାମାନେ କାଳଜୟୀ। ସାଧନା କରି କରି ସେ ପଢ଼ି ପାରୁଥିଲେ, ବୁଝି ପାରୁଥିଲେ ବଢ଼େ ବଢ଼େ ପୁରାଣ। ତାଙ୍କର ଏନ୍ତା କିନ୍ ଲେଖା ନାଇଁ ପାନ୍ ଆପଣ ଯେନ୍ଥି ଜୀବନକେ ଭଲ ପାଇବାର ଭାବ ନାଇଁ ଥାଏ। ତାଙ୍କର ସବୁ ଲେଖାନେ ପାଇବେ ପ୍ରକୃତିକେ ଭଲ ପାଇବାର ଭାବ। ତାଙ୍କର ଜୀବନ ବି ସହଜ ନାଇଁ ଥାଇ। କେତେ ଦୁଃଖର ପାହାଡ଼ର ସାମ୍ନା କରିଥିଲେ କବି।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପବିତ୍ର ଜନ୍ମସ୍ଥଳୀ ଭାବରେ ବରପାଲି ପ୍ରକୃତରେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶା ବାହାରର ସାହିତ୍ୟ ପ୍ରେମୀମାନଙ୍କ ପାଇଁ ଏକ ମହାନ ତୀର୍ଥସ୍ଥଳୀ। ବହୁତ ଆଗ୍ରହୀ ବ୍ୟକ୍ତି ଯେଉଁମାନେ କବିଙ୍କୁ ଶ୍ରଦ୍ଧା କରନ୍ତି ଆନ୍ତରିକ ଭାବରେ, ସେମାନେ ଆସନ୍ତି ଜନ୍ମ ମାଟିକୁ ସ୍ପର୍ଶ କରିବା ପାଇଁ, ଆସନ୍ତି ସେମାନେ କବି ପରିବାରକୁ, ଆସନ୍ତି କବିଙ୍କ ବ୍ୟବହୃତ ଜିନିଷପତ୍ର, ତାଙ୍କର ପାଣ୍ଡୁଲିପି ସବୁ ଦେଖିବାକୁ।
କବି ପାଠ ପଢ଼ବାର୍ ସାଙ୍ଗେ କପଡ଼ା ବୁନୁଥିଲେ, ସହଯୋଗ କରୁଥିଲେ ତାଙ୍କର ବାପା ମାଆଙ୍କୁ। ସେସବୁନୁ ବାହାରି କରି ସେ ଲେଖିଥିଲେ କେତେ କେତେ ବଡ଼ କାବ୍ୟ କବିତା। ତପସ୍ୱିନୀ, ରସରତ୍ନାକର, ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ଅହଲ୍ୟାସ୍ତବ, ପ୍ରଣୟ ବଲ୍ଲରୀ, ଏନ୍ତା କେତେ କାବ୍ୟ କବିତାର ସମ୍ଭାର। ସେ ସବୁବେଲେ ଲେଖୁଥିଲେ, ସପନ ଦେଖୁଥିଲେ ସମାଜ ମଙ୍ଗଳ ଲାଗି। କବିଙ୍କର ଲେଖା କଠଉ, ପିଢ଼ା, ଦୁଆତ, କଲମ, ହାତ ଲେଖା ସବୁ ବଡ଼ା ଯତନ ଥି ରଖା ହେଇଛେ କବି କୁଟୁମ୍ବଙ୍କର ନୂଆ ଘର ଗଙ୍ଗାଧର ସ୍ମୃତି ସଦନ ଠାନେ। ଶରାବନ୍ ପୁନି କବିଙ୍କର ଜୟନ୍ତୀ ଦିବସନେ ତାଙ୍କୁ ଝୁରୁଛେ ତାଙ୍କର ଜନମ ମାଏଟ୍।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ସେଥିପାଇଁ ଆମେ ଗଙ୍ଗାଧର ମେହେରଙ୍କ ପରିବାର ତରଫରୁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। କବିଙ୍କ ଜନ୍ମଭୂମି କବି ଭବନର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେଉ, ତାଙ୍କର ସମାଧିର ମଧ୍ୟ ପୁନଃ ନିର୍ମାଣ କରାଯାଉ। ଗଙ୍ଗାଧର ସ୍ମୃତି ଭବନ ଯାହା ଆଜି ବିଲୁପ୍ତ, ତାର ନୂତନ ନିର୍ମାଣ ଅତ୍ୟନ୍ତ ଆକର୍ଷଣୀୟ ଭାବରେ ହେଉ ଏବଂ ଏହା ବ୍ୟତୀତ ଗଙ୍ଗାଧରଙ୍କ ନାମରେ ଯେଉଁ ପାର୍କ କରିବାର ଯୋଜନା କରିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଆଉ ଆମେ ଆନ୍ତରିକ ଭାବରେ ଚାହିଁବୁ ଯେ ପାର୍କ ସହିତ ଏକ ବିରାଟ ମ୍ୟୁଜିୟମ ସେଠି କରାଯାଉ।
ସେଟା ଆର୍ ଗୁଟେ ବଡ଼ କଥା ହଉଛେ ଯେ ବରଗଡ଼ ଜିଲ୍ଲା ବରପାଲି ଠାନେ ଥିବାର କବି ଗଙ୍ଗାଧରଙ୍କର ସ୍ମୃତିପୀଠର ରୂପାନ୍ତର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି ଟଙ୍କା ମଞ୍ଜୁର କରିଛନ୍। ଇଠାନେ କବି ଭବନ, ସ୍ମୃତି ଭବନ, ଗଙ୍ଗାଧର ମେହେର ପାର୍କ ବନାଯିବା। ରୂପାନ୍ତର ଉତାରୁ ଇଠାନକେ ସବୁ ବର୍ଷ ଲାଖ ଲାଖ ଲୋକ ଆସିବେ ବୋଲିକରି ଆଶ କରାଯାଉଛେ।